ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ଶ୍ରୀମନ୍ଦିର ମେଘନାଦ ପାଚେରୀ କଡ଼ରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ। ଗଣ୍ଡଗୋଳ ଆଶଙ୍କାରେ ବ୍ୟାପକ ପୋଲିସ ବ୍ୟବସ୍ଥା ମଧ୍ୟରେ ଭଙ୍ଗା କାର୍ଯ୍ୟ ଆରମ୍ଭ। ପରବର୍ତ୍ତୀ ସମୟରେ ଆରମ୍ଭ ହେବ 75 ମିଟର ଉଚ୍ଛେଦ ଅଭିଯାନ। ବିଶ୍ୱ ଫଟୋଗ୍ରାଫି ଦିବସ ଶ୍ରୀକ୍ଷେତ୍ରରେ ଆନନ୍ଦ ଉଲ୍ଲାସର ସହ ପାଳିତ। ବନ ବିଭାଗ ପକ୍ଷରୁ ମାଗଣାରେ ବଣ୍ଟାଯାଉଛି ଚାରା। ପୁରୀର ସବୁଜିମାକୁ ଫେରାଇ ଆଣିବାରେ ସମସ୍ତଙ୍କର ସହଯୋଗ କାମନା ଏବଂ ଏଥିସହ ଅନ୍ୟାନ୍ୟ ଖବର। ରାଜ୍ୟ କ୍ୟାବିନେଟର ନିଷ୍ପତ୍ତି ଅନୁଯାୟୀ ଶ୍ରୀମନ୍ଦିର ମେଘନାଦ ପାଚେରୀଠାରୁ 75 ମିଟର ମଧ୍ୟରେ ଥିବା ପ୍ରାୟ ସମସ୍ତ ନିର୍ମାଣ ଉଚ୍ଛେଦ ହେବ। ଏହି ନିଷ୍ପତ୍ତି ଅନୁସାରେ ଜିଲ୍ଲା ପ୍ରଶାସନ ସୋମବାର ସକାଳୁ ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରିଛି। ପ୍ରଥମ ପର୍ଯ୍ୟାୟରେ ଶ୍ରୀମନ୍ଦିରର ଚାରିପଟ ମେଘନାଦ ପାଚେରୀକୁ ଲାଗି ରହିଥିବା ସମସ୍ତ କୋଠାବାଡ଼ି, ଶୌଚାଳୟ, ଦୋକାନ ଆଦି ଉଚ୍ଛେଦ କରାଯିବା ଆରମ୍ଭ ହୋଇଛି। ସକାଳ ପ୍ରାୟ 6ଟା 30 ମିନିଟ ସମୟରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଥିଲା। ସର୍ବପ୍ରଥମେ ଦକ୍ଷିଣ ଦ୍ୱାର ନିକଟରୁ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଥିଲା। ଦକ୍ଷିଣ ଦ୍ୱାର ନିକଟରେ ଥିବା ଶୌଚାଳୟ, ଖଜା ଦୋକାନ ଓ ଶ୍ରୀମନ୍ଦିର ଭିତରୁ ବାହାରୁଥିବା ଅଳିଆ ପକାଯାଉଥିବା ବଡ଼ ଡଷ୍ଟବିନ୍ ଆଦି ଭଙ୍ଗାଯାଇଥିଲା। ପରେ ସିଂହଦ୍ୱାର ନିକଟରେ ଥିବା ସିଂହଦ୍ୱାର ଫାଣ୍ଡି, ଜୋତା ଷ୍ଟାଣ୍ଡ ଓ ସୂଚନା କେନ୍ଦ୍ର ଆଦି ଉଚ୍ଛେଦ କରାଯାଇଥିଲା। ସେହିପରି ପଶ୍ଚିମ ଦ୍ୱାର ନିକଟରେ ଥିବା ସେସୁ କାର୍ଯ୍ୟାଳୟ ଓ ଶୌଚାଳୟ ସହ କିଛି ଦୋକାନକୁ ଉଚ୍ଛେଦ କରାଯାଇଛି। ତେବେ ଦକ୍ଷିଣ ଦ୍ୱାର ନିକଟରେ ଥିବା ହନୁମାନ ମନ୍ଦିର ଓ ସିଂହଦ୍ୱାର ନିକଟରେ ଥିବା ରାମ ମନ୍ଦିର ଆଦି ଭଙ୍ଗାଯାଇ ନାହିଁ। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଘଟଣାସ୍ଥଳରେ 24 ପ୍ଲାଟୁନ ପୁଲିସ ଫୋର୍ସ ସହ 8 ଜଣ ମାଜିଷ୍ଟ୍ରେଟ୍ ଉପସ୍ଥିତ ଥିଲେ। ଉଚ୍ଛେଦ ଚାଲିଥିବା ସମୟରେ ସମସ୍ତ ସାହି ଓ ବଡ଼ଦାଣ୍ଡରେ ବ୍ୟାରିକେଡ୍ ପକାଯାଇ ଓ ପୁଲିସ ବାହିନୀଙ୍କୁ ମୁତୟନ କରାଯାଇ ସିଂହଦ୍ୱାର ଅଭିମୁଖୀ ଯାନବାହନ ଚଳାଚଳକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିଲା। କୌଣସି ଅଘଟଣକୁ ଏଡ଼ାଇବା ପାଇଁ ଆମ୍ବୁଲାନ୍ସ ଓ ଅଗ୍ନିଶମ ବିଭାଗ ଗାଡ଼ିଙ୍କୁ ସିଂହଦ୍ୱାର ନିକଟରେ ନିୟୋଜିତ କରାଯାଇଥିଲା। ଉଚ୍ଛେଦ କାର୍ଯ୍ୟରେ 6 ଗୋଟି ଜେସିବି ଓ 4 ଗୋଟି ଡମ୍ପରକୁ ନିୟୋଜିତ କରାଯାଇଥିଲା। ଉଚ୍ଛେଦ ସମୟରେ ଜିଲ୍ଲାପାଳ ବଲବନ୍ତ ସିଂ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଡାକ୍ତର ଉମାଶଙ୍କର ଦାସ, ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ ଏବଂ ଉପଜିଲ୍ଲାପାଳ ଭବତାରଣ ସାହୁଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଶ୍ରୀମନ୍ଦିରର ସୁରକ୍ଷା ଦୃଷ୍ଟିକୋଣରୁ ଓ ଶ୍ରୀମନ୍ଦିରର ଶୋଭାବର୍ଦ୍ଧନ ପାଇଁ ରାଜ୍ୟ ସରକାର ଏପରି ପଦକ୍ଷେପ ନେଇଥିବା ପ୍ରଶାସନ କହିଛି। ପ୍ରଥମ ପର୍ଯ୍ୟାୟ ଉଚ୍ଛେଦରେ ମେଘନାଦ ପାଚେରୀକୁ ଲାଗି ରହିଥିବା ନିର୍ମାଣ ଭଙ୍ଗାଯିବ। ପରେ ପରେ ମେଘନାଦ ପାଚେରୀଠାରୁ 50 ମିଟର ଏବଂ ପରେ ବାକି 25 ମିଟର ଅଞ୍ଚଳକୁ ଉଚ୍ଛେଦ କରାଯିବ। ଏହିପରି ଭାବରେ ଶ୍ରୀମନ୍ଦିର ମେଘନାଦ ପାଚେରୀଠାରୁ ସମୁଦାୟ 75 ମିଟର ଉଚ୍ଛେଦ କରାଯିବ। ପ୍ରଶାସନର ଏପରି ନିଷ୍ପତ୍ତିକୁ ଅନେକ ସ୍ଥାନୀୟ ବାସିନ୍ଦା ଓ ପର୍ଯ୍ୟଟକ ସ୍ୱାଗତ କରିଛନ୍ତି। ଉଚ୍ଛେଦ ପରେ ମେଘନାଦ ପାଚେରୀ ପୂର୍ବ ସୌନ୍ଦର୍ଯ୍ୟ ଫେରିପାଇବ ବୋଲି ଆଶା କରାଯାଉଛି। ତେବେ ଜୀବିକା ହରାଉଥିବା ଜନସାଧାରଣଙ୍କୁ ମଧ୍ୟ ପ୍ରଶାସନ ନିଶ୍ଚିତ ଥଇଥାନ କରିବ ବୋଲି ଆଶା କରାଯାଉଛି।
ରାତି 12ଟାରୁ ଆମର ସିଫ୍ଟିଂ ସରିଛି, ତେଣୁ ନର୍ମାଲ ୱାଟର ସପ୍ଲାଇ ଆଜି ବି ଅଛି, ଯାହାକି ହରିଚଣ୍ଡୀ ସାହି ଆଉ ଆମର ଯେଉଁ ପାଖଆଖ ସେବାୟତଙ୍କର ଯେଉଁ ଗ୍ରୁପ୍ ଥିଲା, ଯେଉଁଥିରେ ବସ୍ତିରେ କି ଆମେ ପାଣି ଦେଉଥିଲୁ, ତାହା ହେଇସାରିଛି। କାହିଁକିନା ସକାଳ 5ଟା 45ରେ ଆମର ସପ୍ଲାଇ ହୁଏ। ଆମେ ରାତି 12ଟାରୁ ସପ୍ଲାଇ ଆରମ୍ଭ କରିସାରିଛୁ, ବର୍ତ୍ତମାନ କଣ୍ଟିନ୍ୟୁଅସ୍ ଅଛି। ଆଉ ରହିଲା ଗୋଡ଼ ଧୁଆ ପାଇଁ ଯେଉଁ ଚାରିଟା ବୋର୍ ଥିଲା, ତାହା ସିଫ୍ଟିଂ ହେଇନି, ସିଫ୍ଟିଂ ହେବ। ଆଉ ଆମର ଯେଉଁ ବାହାର ପଟେ ପମ୍ପ ହାଉସ୍ ଥିଲା, ମନ୍ଦିର ଭିତରେ ତାକୁ ଆକୋମୋଡେଟ୍ କରିବେ with a weather proof panel board. ନାଇଁ, ଗଙ୍ଗା ଯମୁନା କୂଅକୁ ତାଙ୍କର ନିଜର ମନ୍ଦିର ସେବା ତାଙ୍କର, ତେଣୁ ଆମେ ଆଉ ଡାଇରେକ୍ଟଲି ଚାର୍ଜ କରୁନା। ପାଣି ପମ୍ପ 6ଟା ଯାକ ଚାଲିଛି। କେବଳ ଗୋଡ଼ ଧୁଆ ଦକ୍ଷିଣ ଦ୍ୱାରର ସାମୟିକ ପାଇଁ ବନ୍ଦ ରଖାହେଇଛି। ଭଙ୍ଗା ସରିଲା ପରେ ଚାଲୁ କରାଯିବ।
ଏଏସଆଇ ର ରିକ୍ୱେଷ୍ଟ କ୍ରମେ, ହାଇକୋର୍ଟ ର ରିକ୍ୱେଷ୍ଟ କ୍ରମେ, जो ମେଘନାଦ ପ୍ରାଚୀର ରେ जो ପ୍ରେସର ହୁଏ और अनऑथराइज्ड स्ट्रक्चर ଅଛି, ପ୍ରାଇମରୀଲି ସେ ଭିତରେ ଗଭର୍ଣ୍ଣମେଣ୍ଟର ୟୁଟିଲିଟି ଥାଏ और କିଛି ଏକ ଦୋ ପ୍ରାଇଭେଟ ଷ୍ଟ୍ରକ୍ଚର କରିଥିଲେ, ଦୁକାନୀ ଫୁକାନୀ, ତାକୁ ଡାୟଲଗ୍ କରିକି ସମସ୍ତ ଅଫିସରକୁ ଇନଷ୍ଟ୍ରକ୍ସନ୍ ଦେଇକି ପାଖାପାଖି ସମସ୍ତଙ୍କର ଖାଲି ହେଇଯାଇଥିଲା କାଲି। ଏବେ ଜଷ୍ଟ ମୋର୍ଟାର, ବ୍ରିକ୍ ମୋର୍ଟାର ସେ ଷ୍ଟ୍ରକ୍ଚର ହେଇଛି। ଆମର ଇନଫର୍ମେସନ୍ ସେଣ୍ଟର ଯେଉଁ ଥିଲା ପୂର୍ବ ଆମର ଲୟନ୍ସ ଗେଟ୍ ସାଇଡ଼୍ରେ और ପୁଲିସର ଆଉଟପୋଷ୍ଟ ଥିଲା और ଏକ ନୂଆ ଷ୍ଟ୍ରକ୍ଚର ହେଇଥିଲା, ସେଇଟା ଦୋ ତିନି ଷ୍ଟ୍ରକ୍ଚର ଫ୍ରଣ୍ଟରେ ଅଛି। ଦେନ୍ ପାଣିର ଏକ ଷ୍ଟ୍ରକ୍ଚର ହେଇକରି ଅଛି ଆମର ସିଂହଦ୍ୱାର ରାଇଟ୍ ସାଇଡ଼୍ରେ, ସେ ଷ୍ଟ୍ରକ୍ଚରର କାମ ଚାଲିଛି। और ଦକ୍ଷିଣ ଦ୍ୱାରରେ ଆମର ଟଏଲେଟ୍ର କାମ ଥିଲା, ଗୋଟେ ସଲିଡ୍ ୱେଷ୍ଟର ଏକ ଷ୍ଟ୍ରକ୍ଚର ଅଛି ସେଇଟା, ପ୍ଲସ୍ କୁଡ଼ିଆ ରଖିବାର ଏକ ଜାଗା ଥିଲା ଯେଉଁ ଡିଲାପିଡେଟେଡ୍ କଣ୍ଡିସନରେ ଥିଲା ଆକ୍ଚୁଆଲି, ସେଟା ବି ଆମେ ବାହାର କରୁଛୁ। और ଦୋ ତିନି ଅନଅଥରାଇଜ୍ ଷ୍ଟ୍ରକ୍ଚର ଦୋକାନୀ ଟାଇପ୍ର ଥିଲା, ତାଙ୍କୁ ବାହାର। Thank you.
ବ୍ୟବସ୍ଥା କରାଯାଇଛି ଦୁଇଟି ଦୃଷ୍ଟିକୋଣରୁ। ବହୁତ ଭକ୍ତ ଆଜି ଆସୁଛନ୍ତି। ଭକ୍ତମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ତା ବ୍ୟତୀତ ଯେଉଁ ଆମର ମ୍ୟାନ୍ ମେସିନାରୀ, ଯେଉଁ ଅଫିସିଆଲ ସବୁ ଲାଗିଛନ୍ତି, ତାଙ୍କର ସୁରକ୍ଷା ରହିଛି। ଦେଖଣାହାରୀ ବି ଅଛନ୍ତି, ଯେମିତି କୌଣସି ଭକ୍ତ ଏବଂ କୌଣସି ଭିଜିଟର ତାଙ୍କର କୌଣସି ଅସୁବିଧା ସମ୍ମୁଖୀନ ନ ହୁଅନ୍ତି। ଟ୍ରାଫିକ୍ ବ୍ୟବସ୍ଥା ସୁନିୟନ୍ତ୍ରିତ ରୁହେ ଏବଂ ଯେଉଁ ଉଚ୍ଛେଦ କାମ ରହୁଛି ତା ସୁରୁଖୁରୁରେ ଯେମିତି ଚାଲିପାରିବ, ତା ପାଇଁ ଆମେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିଛୁ। ନାଇଁ, ବ୍ଲକ୍ କରାହେଇନି। ସବୁ ଜାଗାରେ ଆମେ କିଛି ରେଷ୍ଟ୍ରିକ୍ସନ୍ ଲଗାଇଛୁ, ଯାହାଦ୍ୱାରା କି ଲୋକମାନଙ୍କର ସୁବିଧାରେ ଯାତାୟାତ କରିପାରିବେ।
ଅଗଷ୍ଟ 19 ତାରିଖକୁ ପ୍ରତିବର୍ଷ ବିଶ୍ୱ ଫଟୋଗ୍ରାଫି ଦିବସ ଭାବେ ପାଳନ କରାଯାଏ। 1839 ମସିହାରେ ଫ୍ରାନ୍ସର ବୈଜ୍ଞାନିକ ଲୁଇସ୍ ଜୋକ୍ସ ଏବଂ ମେଣ୍ଟ ଡ୍ୟାଗ୍ୟୁର ଫଟୋ ତତ୍ତ୍ୱକୁ ଖୋଜିଥିଲେ। ବ୍ରିଟିଶ ବୈଜ୍ଞାନିକ ୱିଲିୟମ ହେନରୀ ଫୋକ୍ସଟେଲବୋଟ ନେଗେଟିଭ ଓ ପଜିଟିଭ କିପରି ହୁଏ ତାର ପ୍ରକ୍ରିୟା ଖୋଜି ବାହାର କରିଥିଲେ। ଏହାପରେ ଫ୍ରେଞ୍ଚ ଏକାଡେମୀ ଅଫ୍ ସାଇନ୍ସ ଏହାକୁ ନେଇ ଏକ ରିପୋର୍ଟ ପ୍ରସ୍ତୁତ କରିଥିଲା। ଏହି ରିପୋର୍ଟରେ ଉତ୍ତୋଳିତ ହୋଇଥିବା ଦୃଶ୍ୟକୁ ଚିତ୍ର ମାଧ୍ୟମରେ ସାଇତି ରଖିହେଲା। ଫ୍ରାନ୍ସ ସରକାର ସେହି ରିପୋର୍ଟକୁ ଅଗଷ୍ଟ 19 ତାରିଖରେ ସାର୍ବଜନୀନ କରିଥିବା କାରଣରୁ ଏହି ଦିନକୁ ବିଶ୍ୱ ଫଟୋଗ୍ରାଫି ଦିବସ ଭାବେ ପାଳନ କରାଯାଏ। ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ଏହି ପରିପ୍ରେକ୍ଷୀରେ ରବିବାର ଦିନ ଏକ ସ୍ୟାଣ୍ଡ ଆନିମେସନ ମାଧ୍ୟମରେ ଫଟୋଗ୍ରାଫି ଦିବସ ପ୍ରତି ତାଙ୍କର ଶୁଭେଚ୍ଛା ଜ୍ଞାପନ କରିଥିଲେ। ଏହି ଅବସରରେ ବିଶ୍ୱର କୋଣ ଅନୁକୋଣରେ ରହି ଉଭୟ ଯୁଦ୍ଧ ଓ ଶାନ୍ତି ସମୟରେ ମହାସାଗର, ମହାକାଶ, ଗିରିଶୃଙ୍ଗ ଓ ଅରଣ୍ୟରେ ନିଜ ନିଜର ଜୀବନକୁ ବାଜି ଲଗାଇ ଫଟୋ ଉଠାଇଥିବା ଏବଂ ଦୃଷ୍ଟି ପରିବାର ସହ ସମ୍ପୃକ୍ତ ଥାଇ, ଏପରିକି ନଥାଇ ମଧ୍ୟ ଫଟୋ ମାଧ୍ୟମରେ ଖବର ସଂଗ୍ରହ କରି ପଠାଉଥିବା ସମସ୍ତ ଫଟୋଗ୍ରାଫର, ଫଟୋ ସାମ୍ବାଦିକ ଓ ଭିଡିଓ ସାମ୍ବାଦିକଙ୍କୁ ଆମେ ଦୃଷ୍ଟି ପରିବାର ପକ୍ଷରୁ ଅଜସ୍ର ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଅଛୁ। Happy World Photography Day. ମହାବାତ୍ୟା ଫନିରେ ପୁରୀ ଜିଲ୍ଲା ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିଲା। ତେଣୁ ପୁରୀ ସହରର ସବୁଜିମାକୁ ଫେରାଇ ଆଣିବା ନିମନ୍ତେ ରାଜ୍ୟ ବନ ବିଭାଗ ପଦକ୍ଷେପ ଆରମ୍ଭ କରିଛି। ଏଥିପାଇଁ ସୋମବାରଠାରୁ ପୁରୀ ସହରରେ ସହରବାସୀଙ୍କୁ ବିନା ମୂଲ୍ୟରେ ଚାରା ବିତରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପୁରୀ ଜିଲ୍ଲା ବନ ବିଭାଗ ଅଧିକାରୀ ହର୍ଷବର୍ଦ୍ଧନ ଉଦ୍ଗାତା ଫରେଷ୍ଟ ରେଷ୍ଟ ହାଉସ ବନାନୀ ପରିସରରେ ପତାକା ଦେଖାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପୁରୀ ସହରରେ 5ଟି ଗାଡ଼ିରେ 4 ଦିନ ଧରି ଚାରା ବଣ୍ଟନ କରାଯିବ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ସହରାଞ୍ଚଳରେ ସର୍ବାଧିକ 5ଟି ଏବଂ ସହରର ତଳିଆ ଅଞ୍ଚଳର ବ୍ୟକ୍ତିଙ୍କୁ 10ଟି ଚାରା ଯୋଗାଇ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଏହି ଭ୍ରାମ୍ୟମାଣ ଗାଡ଼ିଗୁଡ଼ିକ ସହରର ବିଭିନ୍ନ ମୁଖ୍ୟ ଛକ ଓ ସାହି ନିକଟରେ ରହି ଚାରା ବଣ୍ଟନ କରିବେ। ଏହି କାର୍ଯ୍ୟକ୍ରମ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ବନ ବିଭାଗ ଏବଂ ଏଚଡିଏଫସି ବ୍ୟାଙ୍କର ମିଳିତ ପ୍ରୟାସରେ ଏହି କାର୍ଯ୍ୟ ଆରମ୍ଭ ହୋଇଥିବା ଜଣାଯାଇଛି।
ଗତ ଫନି ବାତ୍ୟାରେ ଆମର ପୁରୀ ସହରର ବହୁତ ଗଛ ବୃକ୍ଷ ଭାଙ୍ଗି ନଷ୍ଟ ହୋଇଗଲା ଏବଂ ତା ଆଖପାଖ ଅଞ୍ଚଳ ମଧ୍ୟ ବହୁତ ବୃକ୍ଷ ଭାଙ୍ଗିଯିବା ଫଳରେ ତାର ସବୁଜିମା ହରେଇଛି। ଖରା ପ୍ରଚଣ୍ଡ ହେଉଛି, ଛାଇ ଟିକେ କେଉଁଠି ନାହିଁ। ତେଣୁ ଏ ଅବସ୍ଥାକୁ ପୁଣି ତାର ସବୁଜିମା ଫେରାଇ ଆଣିବା ପାଇଁ ବନ ବିଭାଗ ଏବଂ HDFC ବ୍ୟାଙ୍କର ସହାୟତାରେ ଆମେ ଗୋଟେ ଉଦ୍ୟମ ଜାରି ରଖିଛୁ। ଆମେ ରଥଯାତ୍ରାଠୁ ବନ ବିଭାଗ ତାର ଚାରା ବାଣ୍ଟି ଆସିଥିଲା। ବହୁତ ଜାଗାରେ କିଓସ୍କ ଖୋଲିଥିଲୁ ଆମେ, ଭ୍ରାମ୍ୟମାଣ ଗାଡ଼ିରେ ବି ଚାରା ବାଣ୍ଟିଥିଲୁ। କିନ୍ତୁ ସେ ସମୟ ଭିତରେ ଦେଖିଲୁ ଯେ ବହୁତ ଚାହିଦା ଅଧିକା ରହିଛି। ଆମର ପୁରୀବାସୀ ବହୁତ ଚାରା ଚାହୁଁଛନ୍ତି ପୁଣି ନେବା ପାଇଁ, ବାଡ଼ିରେ ଲଗାଇବା ପାଇଁ। ସେଥିପାଇଁ ଏବେ ଆଜିଠାରୁ 19 ତାରିଖରୁ 4 ଦିନ ପର୍ଯ୍ୟନ୍ତ ଆମର 5ଟା ଭ୍ୟାନ୍ ମାନେ ଗଳି କନ୍ଦିରେ ବୁଲିବ, ସହରର ସବୁ ୱାର୍ଡ଼ରେ ବୁଲିବ ଏବଂ ଡୋର୍ ଟୁ ଡୋର୍ ବୁଲିକିରି ଯାହାର ଚାରା ଆବଶ୍ୟକତା ଅଛି ସେମାନଙ୍କୁ ଦିଆଯିବ। ମାଗଣାରେ ଚାରା ଦିଆଯିବ, ବିଭିନ୍ନ ପ୍ରକାର ଚାରା ଯେଉଁଟାକି ଘର ବାଡ଼ିରେ ମଧ୍ୟ ଲଗେଇ ହେବ। ତେଣୁ ମୁଁ ଅନୁରୋଧ କରୁଛି ଆପଣମାନଙ୍କ ମାଧ୍ୟମରେ ଯେ ସହରବାସୀ, ପୁରୀ ସହରବାସୀ ଏହାର ସଦୁପଯୋଗ କରନ୍ତୁ ଏବଂ ଅତି ବେଶୀରେ 5ଟି ଲେଖେ ଚାରା ନେଇ ନିଜ ବାଡ଼ିରେ ଲଗାନ୍ତୁ ଏବଂ ପୁରୀର ସବୁଜିମାକୁ ଫେରାଇ ଆଣିବା ପାଇଁ ସହଯୋଗ କରନ୍ତୁ। ଆମର ସମସ୍ତ 32ଟି ୱାର୍ଡ଼ରେ ବୁଲିବା ପାଇଁ କାର୍ଯ୍ୟକ୍ରମ ରହିଛି। ତା ବ୍ୟତୀତ ପୁରୀ ସହରାଞ୍ଚଳର ବାହାରେ ମଧ୍ୟ ଯେତିକି ଗ୍ରାମାଞ୍ଚଳ ରହିଛି, ସେ ଗ୍ରାମାଞ୍ଚଳରେ ମଧ୍ୟ ବୁଲିବା ପାଇଁ ଆମର ପ୍ରସ୍ତାବ ରହିଛି। ଆମେ ପ୍ରଥମେ ସହର ବୁଲି ସାରିଲା ପରେ ତାପରେ ନିକଟବର୍ତ୍ତୀ ଗ୍ରାମାଞ୍ଚଳକୁ ଯିବୁ ଏବଂ ଯଦି କାହାର କୌଣସି ଆବଶ୍ୟକତା ଅଧିକା ଅଛି, ଆମକୁ ଆମର ବନ ବିଭାଗକୁ ଜଣାଇଲେ ଆମେ ସେଠିକି ସ୍ୱତନ୍ତ୍ର ଭାବରେ ଗାଡ଼ି ପଠାଇ ତାଙ୍କୁ ଚାରା ମଧ୍ୟ ବଣ୍ଟନ କରିପାରିବୁ। ଆମର ଯେତିକି ଅଛି ଆମ ପାଖରେ, ଆମର ଝାଉଁ, ଆକାଶିଆ, ନିମ, କରଞ୍ଜ, ପୋଲାଙ୍ଗ, ପାଟୁଳି, ଜାମୁ, ଏଇସବୁ ଚାରା ଆମେ ରଖିଛୁ। ଜଙ୍ଗଲର ଯେଉଁ ଗଛ ହୁଏ ସେସବୁ ଚାରା ରଖିଛୁ। ତାକୁ ଆମେ ସମସ୍ତଙ୍କୁ ଦେବା ପାଇଁ ଆମର ପ୍ରସ୍ତୁତି ରହିଛି।
ପୁରୀ ଜିଲ୍ଲା ଅଟୋ ଚାଳକମାନଙ୍କର ସମସ୍ୟାର ସମାଧାନ ଦାବି କରି ପୁରୀଧାମ ଅଟୋ ଚାଳକ ମହାସଂଘ ପକ୍ଷରୁ ସୋମବାର ଦିନ ଏକ ବିକ୍ଷୋଭ ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି। ଏହି ଅବସରରେ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଶତାଧିକ ଅଟୋ ଚାଳକଙ୍କ ଏହି ବିକ୍ଷୋଭ ଶୋଭାଯାତ୍ରାଟି ଶରଧାବାଲିରୁ ବାହାରି କଲେଜ ଛକ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିବା ପରେ ସେଠାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଶ୍ରମିକ ନେତାମାନେ ଅଟୋ ଚାଳକମାନଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ।
ଏବଂ ଦୁଇଟା ଲାଇନ ଏବଂ ପ୍ରତ୍ୟେକ ସଂଘ, ଯିଏ ଯେଉଁ ସଂଘର ମୁଖ୍ୟ ଅଛନ୍ତି, ସେ ସଂଘର ମୁଖ୍ୟମାନଙ୍କୁ ପରାମର୍ଶ ଦିଆଯାଉଛି, ସିଏ ତାଙ୍କ ଦାୟିତ୍ୱରେ ପିଲାମାନଙ୍କୁ ଏକାଠି କରନ୍ତୁ ଏବଂ ଦୁଇ ଲାଇନ ଭିତରେ ତିନିଟା ଲାଇନ ହବ ନାହିଁ କିମ୍ବା ରାସ୍ତାରେ ଗଲାବେଳେ ବିଶୃଙ୍ଖଳିତ ଆଚରଣ ହବ ନାହିଁ। ଏବଂ ତିନିଟା ମାଇକରେ ଗୋଟାଏ ସାମ୍ନା ପଟେ ରହିବ, ଗୋଟାଏ ମଝିରେ ରହିବ ଏବଂ ଆଉ ଗୋଟାଏ ସଭା ପଛକୁ ଯିବ। ଆପଣମାନେ କୌଣସି ବିଶୃଙ୍ଖ
ପରେ ଶ୍ରମିକ ନେତା ଶ୍ରୀକାନ୍ତ ପରିଜାଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଏକ 6 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଥିଲା। ପୁରୀ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ଉଦ୍ଦେଶ୍ୟମୂଳକ ଭାବେ ପୁଲିସ ଲଗାଇ ଅଟୋ ଚାଳକମାନଙ୍କଠାରୁ ମାତ୍ରାଧିକ ଜୋରିମାନା ଆଦାୟ କରାଯିବାକୁ ବନ୍ଦ କରାଯିବା, ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ଉପରେ ଦଣ୍ଡବିଧାନ କରାଯିବା, ବାରମ୍ବାର ପେଟ୍ରୋଲ ଓ ଡିଜେଲ ଆଦିର ଦର ବଢୁଥିବା କାରଣରୁ ସମ୍ପୃକ୍ତ ବିଭାଗମାନଙ୍କ ସହ ଅଟୋ ଚାଳକ ସଂଘର କର୍ମକର୍ତ୍ତାଙ୍କୁ ନେଇ ଏକ କମିଟି ଗଠନ କରି ତା ଦ୍ୱାରା ନୂତନ ଅଟୋ ଭଡ଼ା ନିର୍ଦ୍ଧାରଣ କରାଯିବା, ଅଟୋ ଚାଳକମାନଙ୍କ ପାଇଁ ଘୋଷଣା କରାଯାଇଥିବା ଲେବର କାର୍ଡକୁ ତୁରନ୍ତ ପ୍ରଦାନ କରାଯିବା, ଅଟୋ ସଂଘଗୁଡ଼ିକୁ ପାର୍କିଂ ନିମନ୍ତେ ସ୍ଥାନ ପ୍ରଦାନ କରାଯିବା ସହ ଲୋଡ ଅନଲୋଡ ନିମନ୍ତେ ସ୍ଥାନ ନିରୂପଣ କରାଯିବା ଏବଂ ଅଟୋରିକ୍ସାମାନଙ୍କୁ ସହରରେ ପରମିଟ୍ ପ୍ରଦାନ କରାଯିବା ଆଦି ନିମନ୍ତେ ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଉଦ୍ଦେଶ୍ୟ ହେଉଛି ଯେ ରଥଯାତ୍ରା ପରଠାରୁ ଆରଟିଓ ଅଫିସ ପୋଲିସ ଲଗେଇକି 20,000, 22,000, 30,000, 35,000 ଟଙ୍କାର ଗୋଟାଏ ବେଆଇନ ଭାବରେ ଗୋଟେ ଜୁଲମ କରିଛି, ଅଟୋବାଲାଙ୍କ ଉପରେ ରସିଦ କାଟୁଛି, ଜୋରିମାନା ଆଦାୟ କରୁଛି। ଏହାର ଦୃଢ଼ ପ୍ରତିବାଦ ହେଉଛି ଏବଂ 5 ବର୍ଷ ତଳର ଗୋଟେ ରେଟ୍ ଚାର୍ଟ, ଗୋଟେ ଭୁଲ ରେଟ୍ ଚାର୍ଟକୁ କହୁଛି ଜବରଦସ୍ତି ମାରିବା ପାଇଁକି, ତାକୁ ମଧ୍ୟ ଆମେ ବିରୋଧ କରୁଛୁ। ଏବଂ ବିଭିନ୍ନ ସମୟରେ ପାର୍କିଂ ଥାଇକି ମଧ୍ୟ 20 ବର୍ଷ, 30 ବର୍ଷ ହେଲା ଯେଉଁ ଜାଗାରେ ଆମେ ଗାଡ଼ି ଚଲାଉଛୁ, ଆମକୁ କହୁଛି ହଠାତ୍ ଏଠୁ ଉଠିଯାଅ। ଏବଂ ମନ୍ଦିର ସୁରକ୍ଷା ଦୃଷ୍ଟିରୁ ଆମକୁ କୌଣସି ପାର୍କିଂ ନ ଦେଇକିରି ତୁରନ୍ତ ଆମକୁ କହୁଛି ଏଠୁ ଉଠ, ନହେଲେ ଆମକୁ ଚାନ୍ଦା ଆଦାୟ କରିକିରି ମାସିକିଆ କୋଟା ବଟେଇ ଦିଅ ଆମକୁ। ଏବଂ ଏହା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରୁଛୁ। ଆମେ ଜିଲ୍ଲାପାଳ ପାଖରେ ଦାବିପତ୍ର ପ୍ରଦାନ କରୁଛୁ ଯେ ଜିଲ୍ଲାପାଳ ଆକୁ ବିଚାରକୁ ନିଅନ୍ତୁ ଏବଂ ଜିଲ୍ଲାପାଳ ଆମ ସହିତ ଆଲୋଚନା କରିକିରି ମହାସଂଘର ସହମତିରେ ଏକ ନୀତି ନିର୍ଦ୍ଧାରଣ ହେଉ, ରେଟ୍ ଚାର୍ଟ ହେଉ ଏବଂ ଆଗାମୀ ଦିନରେ କିଭଳି ଭାବରେ ଅଟୋ ଚାଳକମାନେ ଶୃଙ୍ଖଳିତ ଭାବରେ ପୁରୀ ସହରରେ ଅଟୋ ଚାଳକ ପ୍ରଚାର କରିପାରିବେ, ସେଥିପାଇଁ ଏକ ମିଳିତ ନିଷ୍ପତ୍ତି କାର୍ଯ୍ୟକାରୀ କରାଯାଉ।
ଅବସରରେ ପୁରୀର ସି ବିଚ୍ ଫଟୋଗ୍ରାଫର ମହାସଂଘ ଆନୁକୂଲ୍ୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ସ୍ଥାନୀୟ ବିଶ୍ୱମ୍ଭର ବିଦ୍ୟାପୀଠ ପରିସରରେ ସୋମବାର ଦିନ ଅନୁଷ୍ଠିତ ହୋଇଯାଇଛି। ବୃକ୍ଷରୋପଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସହକାରୀ ପର୍ଯ୍ୟଟନ ନିର୍ଦ୍ଦେଶକ ବିଜୟ କୁମାର ଜେନା ଏବଂ ସମ୍ମାନିତ ଅତିଥି ଭାବରେ ବିଶ୍ୱମ୍ଭର ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ସୁଶୀଲ କୁମାର ବ୍ରହ୍ମା ଯୋଗଦାନ କରି ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରିଥିଲେ। କାର୍ଯ୍ୟକ୍ରମକୁ ସଂଘର ସଭାପତି ରଞ୍ଜନ କୁମାର ଦାସ ଏବଂ ସମ୍ପାଦକ ହେମନ୍ତ କୁମାର ଦାସ ପରିଚାଳନା କରିଥିଲେ। ସଂଘର ସମସ୍ତ କର୍ମକର୍ତ୍ତା, ସଭ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ। ଅଗଷ୍ଟ 19 ତାରିଖ ଭାଦ୍ରବ କୃଷ୍ଣ ଚତୁର୍ଥୀର ପ୍ରତ୍ୟୁଷରେ ଅନୁସୃତ ହୋଇଥିବା ଶ୍ରୀ ପତିତପାବନଙ୍କ ମଙ୍ଗଳ ଆରତୀର ଦିବ୍ୟ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଦର୍ଶକମାନଙ୍କ ନିମନ୍ତେ। ଶ୍ରୀମନ୍ଦିରର ଅନ୍ୟତମ ପ୍ରମୁଖ ସେବକ ସଂଗଠନ ସୁଆର ମହାସ୍ୱାର ନିଯୋଗର ନୂତନ କର୍ମକର୍ତ୍ତା ନିର୍ବାଚନ ସମ୍ପନ୍ନ ହୋଇଛି। ନିର୍ବାଚିତ ହୋଇଥିବା 15 ଜଣ ସଦସ୍ୟ କର୍ମକର୍ତ୍ତା ନିର୍ବାଚନରେ ଅଂଶଗ୍ରହଣ କରିଥିଲେ। ଏଥିରେ ନିଯୋଗର ନୂତନ ସଭାପତି ଭାବେ ନାରାୟଣ ମହାସ୍ୱାର ଏବଂ ସମ୍ପାଦକ ଭାବେ କାଳିଆ ପଢ଼ିଆରୀ ଭାବେ ଜଣାଶୁଣା କୃଷ୍ଣଚନ୍ଦ୍ର ପ୍ରତିହାରୀ ନିର୍ବାଚିତ ହୋଇଛନ୍ତି। ସଭାପତି ପଦ ପାଇଁ ହୋଇଥିବା ନିର୍ବାଚନରେ ନିଯୋଗର ପ୍ରାକ୍ତନ ସଭାପତି ତଥା କମିଟି ନିର୍ବାଚନରେ ନିଯୋଗର ସବୁଠାରୁ ଅଧିକ ଭୋଟ ପାଇଥିବା ଦାମୋଦର ମହାସ୍ୱାର ଏବଂ ସମ୍ପାଦକ ପଦବୀ ପାଇଁ ପ୍ରାକ୍ତନ ସମ୍ପାଦକ ଟୁକୁ ସାମନ୍ତରା ବା କୃଷ୍ଣଚନ୍ଦ୍ର ସାମନ୍ତରା ପରାଜିତ ହୋଇଛନ୍ତି। ଏହି ଦୁଇ ପ୍ରମୁଖ ପଦବୀ ବ୍ୟତୀତ ଅନ୍ୟ ଚାରୋଟି କର୍ମକର୍ତ୍ତା ପଦବୀରେ ଉପସଭାପତି ଭାବେ କାଳୀକୃଷ୍ଣ ମହାସ୍ୱର, ସହ ସମ୍ପାଦକ ଭାବେ ରାମଚନ୍ଦ୍ର ଦୀକ୍ଷିତ, କୋଷାଧ୍ୟକ୍ଷ ଭାବେ କ୍ରିଷ୍ଣା ପଣ୍ଡା ଏବଂ ସମୀକ୍ଷକ ଭାବେ ଆର୍ତ୍ତତ୍ରାଣ ପଣ୍ଡା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। କେନ୍ଦ୍ରୀୟ ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ଅଧୀନସ୍ଥ ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନ ମାନିତ ବିଶ୍ୱବିଦ୍ୟାଳୟର ଶ୍ରୀ ସଦାଶିବ ପରିସରରେ ଆୟୋଜିତ ହୋଇଥିବା ସଂସ୍କୃତ ସପ୍ତାହ ରବିବାର ଦିନ ଉଦଯାପିତ ହୋଇଯାଇଛି। ପରିସରର ପ୍ରାଚାର୍ଯ୍ୟ ପ୍ରଫେସର ହରେକୃଷ୍ଣ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଉଦଯାପନୀ ସଭାରେ କିସ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ହରେକୃଷ୍ଣ ଶତପଥୀ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ପରିସରର ପୂର୍ବତନ ପ୍ରାଚାର୍ଯ୍ୟ ପ୍ରଫେସର ଜି ଗାଙ୍ଗାର୍ନା ଓ ପ୍ରଫେସର ଅତୁଲ କୁମାର ନନ୍ଦ ପ୍ରମୁଖ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମରେ ବିଶିଷ୍ଟ ଅତିଥି ଭାବରେ ତିରୁପତି ବିଶ୍ୱବିଦ୍ୟାଳୟର ପ୍ରଫେସର ଡକ୍ଟର ସତ୍ୟନାରାୟଣ ଆଚାର୍ଯ୍ୟ ମଞ୍ଚାସୀନ ଥିଲେ। ଅତିଥିଗଣ ନିଜ ନିଜର ଅଭିଭାଷଣରେ ସମାଜ ଗଠନରେ ସଂସ୍କୃତ ଭାଷାର ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ସଂସ୍କୃତର ପ୍ରଚାର ଓ ପ୍ରସାର ଦିଗରେ ଉଲ୍ଲେଖନୀୟ ଅବଦାନ ନିମନ୍ତେ ପଣ୍ଡିତ ଶଶିଭୂଷଣ ରଥ ଏବଂ ପଣ୍ଡିତ ପ୍ରବୋଧ କୁମାର ମିଶ୍ରଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ସଂସ୍କୃତ ଭାଷାରେ କୃତିତ୍ୱ ହାସଲ କରିଥିବା ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ପ୍ରଫେସର ଗଣପତି ଶୁକ୍ଳା ପରିଚାଳନା କରିଥିଲେ। ପୁରୀ ଜିଲ୍ଲା ଅବସରପ୍ରାପ୍ତ ଶିକ୍ଷକ ଓ କର୍ମଚାରୀ ସଂଘର ଏକ ସାଧାରଣ ବୈଠକ ସଭାପତି ଲକ୍ଷ୍ମୀଧର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ରବିବାର ଦିନ ସ୍ଥାନୀୟ ଅବକାଶ ଲେନ୍ ସ୍ଥିତ ମା ଭୁବନେଶ୍ୱରୀଙ୍କ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସଂଗଠନର ବାର୍ଷିକ ଉତ୍ସବ ଓ ଗୁରୁ ଦିବସ ସମାରୋହ ସମ୍ପର୍କରେ ଆଲୋଚନା ହୋଇଥିଲା। ଆସନ୍ତା ଗୁରୁ ଦିବସ ଉତ୍ସବ ସଂସ୍କୃତି ଭବନ ପରିସରରେ ଅନୁଷ୍ଠିତ ହେବ। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟର ପ୍ରାକ୍ତନ ସୂଚନା କମିଶନର ପ୍ରଫେସର ରାଧାମୋହନ, ମୁଖ୍ୟ ବକ୍ତା ଭାବେ ସମାଜସେବୀ ଜଗଦାନନ୍ଦ ଏବଂ ସମ୍ମାନିତ ଅତିଥି ଭାବେ ଓଡ଼ିଶା କଣ୍ଟ୍ରୋଲର ଅଫ୍ ଆକାଉଣ୍ଟସ ସୁବ୍ରତ ସେନାପତି ଓ ରାଜ୍ୟ ଅବସରପ୍ରାପ୍ତ ଶିକ୍ଷକ ସଂଘର ସାଧାରଣ ସମ୍ପାଦକ ବିବେକାନନ୍ଦ ଦାସ ପ୍ରମୁଖ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। ସେହି ଉତ୍ସବରେ ପୁରୀ ଜିଲ୍ଲାର 10 ଜଣ କୃତବିଦ୍ୟ ଅଧ୍ୟାପକ ଓ ଶିକ୍ଷକ ପ୍ରଫେସର ଡକ୍ଟର ପ୍ୟାରୀମୋହନ ପଟ୍ଟନାୟକ, ରମେଶ ଚନ୍ଦ୍ର ବଳିୟାର ସିଂ, କେଳୁଚରଣ ଜେନା, ପ୍ରମୋଦ ନାୟକ, ବିଶ୍ୱନାଥ ମହାରଣା, ବାସୁଦେବ ନାୟକ, ବାବାଜୀ ଶଗଡ଼ିଆ ଏବଂ ଲକ୍ଷ୍ମୀକାନ୍ତ ମିଶ୍ର ପ୍ରମୁଖଙ୍କୁ ଲକ୍ଷ୍ମୀଧର କର ସ୍ମୃତି ସମ୍ମାନରେ ସମ୍ମାନିତ କରାଯିବ। ବୈଠକରେ ହୋଇଥିବା ଆଲୋଚନାରେ ରାଜ୍ୟ ପ୍ରଶାସନିକ ନ୍ୟାୟାଧିକରଣକୁ ପୁନଃବାର କାର୍ଯ୍ୟକାରୀ କରିବା ନିମନ୍ତେ ରାଜ୍ୟ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରାଯାଇଥିଲା। ସମ୍ପାଦକ ବିଶ୍ୱନାଥ ବେହେରା ପ୍ରାରମ୍ଭିକ ସୂଚନା ପ୍ରଦାନ କରିବା ସହ ବୈଠକକୁ ପରିଚାଳନା କରିଥିଲେ। ସଂଘର ନୂତନ ଭାବେ ଯୋଗ ଦେଇଥିବା ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଲକ୍ଷ୍ମୀଧର ମିଶ୍ର, ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ଚାରୁଲତା ମିଶ୍ର ଏବଂ ଅବସରପ୍ରାପ୍ତ ଶିକ୍ଷକ ରାଜକିଶୋର ପରିଡ଼ା, ବାଲୁଙ୍କେଶ୍ୱର ନାୟକ, କାର୍ତ୍ତିକେଶ୍ୱର ସାହୁ ଏବଂ ରବୀନ୍ଦ୍ରନାଥ ପଟ୍ଟନାୟକଙ୍କୁ ନୂତନ ସଦସ୍ୟ ଭାବେ ସ୍ୱାଗତ କରାଯାଇଥିଲା। ସଭା କାର୍ଯ୍ୟରେ ସଂଘର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରେକମେଣ୍ଡେସନରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଡମିନିଷ୍ଟ୍ରେଟିଭ ଟ୍ରାଇବୁନାଲକୁ ଉଠାଇ ଦେଇଛନ୍ତି, ଯାହାଫଳରେ କିଛି ବିକଳ୍ପ ବ୍ୟବସ୍ଥା ନ କରିକି ହଜାର ହଜାର ଶିକ୍ଷକ କର୍ମଚାରୀ ବର୍ତ୍ତମାନ ଦୁଃଖ ବିପଦରେ ପଡ଼ି। ତେଣୁ ଆମ ସଂଗଠନ ରାଜ୍ୟ ସରକାର ନିବେଦନ କରୁଛି, ଆଉ ପୁନର୍ବିଚାର କରନ୍ତୁ। ଦ୍ୱିତୀୟ କଥା ଯେ ଏଠି ଆମର ଶିକ୍ଷକ କର୍ମଚାରୀମାନଙ୍କର, ଅବସର ନେଇଥିବା ଶିକ୍ଷକ କର୍ମଚାରୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କ ସମସ୍ୟାକୁ ଗୁରୁତ୍ୱ ଦେଇକି ସମାଧାନ କରିବା ପାଇଁ ଆମେ ନିବେଦନ କରୁଛୁ।
ଦୋଳମଣ୍ଡପ ସାହିର ଜହ୍ନିଖାଇ କ୍ଲବ ଆନୁକୂଲ୍ୟରେ ସ୍ଥାନୀୟ କଳିଙ୍ଗ ବୈଶ୍ୟ ଭବନ ପେଣ୍ଠଘର ପରିସରରେ ଆୟୋଜିତ ହୋଇଥିବା ଜିଲ୍ଲାସ୍ତରୀୟ ସନ୍ତେଇ ବ୍ରେ ପ୍ରତିଯୋଗିତା ଉଦଯାପିତ ହୋଇଛି। ପ୍ରତିଯୋଗିତାରେ 48ଟି ଯୋଡ଼ି ଅଂଶଗ୍ରହଣ କରିଥିଲେ। ଏଥିରେ ହରଚଣ୍ଡୀ ସାହି ବାରବାଟୀ ଜାଗାର ରାମନାରାୟଣ ପ୍ରତିହାରୀ ଓ ତଳୁଚ୍ଛ ବନମାଳୀ ମହାପାତ୍ର ଚମ୍ପିଆନ ହୋଇଥିବା ବେଳେ ସାଥୀ ସଂଘ ଅନୁଷ୍ଠାନର ଜିତେନ୍ଦ୍ର ମିଶ୍ର ଓ ବିଷ୍ଣୁମୋହନ ମିଶ୍ର ରନର୍ସ ଅପ୍ ହୋଇଥିଲେ। ରବିବାର ସନ୍ଧ୍ୟାରେ ଜହ୍ନିମୁଣ୍ଡିଆ ମଣ୍ଡପରେ ପୁରସ୍କାର ବିତରଣୀ ଉତ୍ସବର ଆୟୋଜନ କରାଯାଇଥିଲା। ଦୋଳମଣ୍ଡପ ସାହି ଆଖଡ଼ାର ସମ୍ପାଦକ ପ୍ରେମାନନ୍ଦ ଦାସ ମହାପାତ୍ର ମୁଖ୍ୟ ଅତିଥି ଏବଂ ସହ ସମ୍ପାଦକ ଚନ୍ଦନ ପଢ଼ିଆରୀ ଓ ବାସୁଦେବ ତିଆରି ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦାନ କରି ଚାମ୍ପିୟନ ଯୋଡ଼ିଙ୍କୁ ନଗଦ 15,000 ଟଙ୍କା ଓ ରନର୍ସ ଅପ୍ ଯୋଡ଼ିଙ୍କୁ ନଗଦ 10,000 ଟଙ୍କା ଅର୍ଥ ପୁରସ୍କାର ସମେତ ମାନପତ୍ର ଓ ଟ୍ରଫି ପ୍ରଦାନ ପୂର୍ବକ ପୁରସ୍କୃତ କରିଥିଲେ। ଜହ୍ନିଖାଇ କ୍ଲବର ସମ୍ପାଦକ ବଦ୍ରିନାରାୟଣ ମହାପାତ୍ରଙ୍କ ସମେତ କର୍ମକର୍ତ୍ତା ଓ ସଦସ୍ୟଗଣ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଚାନ୍ଦନ ଆଉ ଗୋଟେ ନେଲା, ଚାନ୍ଦନ ଆଉ ଟିକେ ଓକେ। ଆଉ ପଇସା ନେଇ ଆଡ଼େ ହେଲା ଓକେ। ଏପଟକୁ ପଳେଇ ଆସୁନାହାନ୍ତି, ଜଣେ ଏପଟକୁ ପଳେଇ ଆସନ୍ତୁ। ସାର୍ଟିଫିକେଟ ଟିକେ ଦେଖେଇ ରାମନାରାୟଣ। ଜୟ ଲକ୍ଷ୍ମୀ।
ଡାକି ଦି ଜଣକୁ ଏକାଠି ହେଇଯିବା।
ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।